ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାହୁଜୀ ଷ୍ଟଡିକୁ। ତ ଆଜି ଆମେ OSSSC ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ ହେବାକୁ ଯାଉଛି, ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ, ଦେନ୍ ଆପଣଙ୍କର ରହିଲା ଏକ୍ସାଇଜ୍ କନେଷ୍ଟବଳ ଆଣ୍ଡ ଫରେଷ୍ଟ ଗାର୍ଡ଼ର ଯେଉଁ ଆମର ଓଡ଼ିଶା ଜିକେ ଚାଲିଥିଲା। ତ ଆଜି ହେଉଛି 3 ନମ୍ବର କ୍ଲାସ୍। ତ ଆମେ କିଛି MCQ discussion କରିଦେଇଥିଲେ, ତ ଆଉ ରେଷ୍ଟ ଯେଉଁ 15-20ଟା MCQ ଅଛି, ସେଇ କୋଶ୍ଚିନ୍ ସବୁ ଆଜି ଡିସ୍କସନ୍ କରିବା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ସାହୁଜୀ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରଥମ କୋଶ୍ଚିନ୍ଟି ହେଉଛି, On which river is the Mandira Dam built? ତ ମନ୍ଦିରା ଡ୍ୟାମ୍ କେଉଁ ନଦୀ ଉପରେ ହେଇଛି ନା ଏଇଟା ହେବ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଏ, ଶଙ୍ଖ ରିଭର। ଏଇଟା ଶଙ୍ଖ ରିଭରଟା କେଉଁଠାରେ ଅବସ୍ଥିତ ନା ଆମର ସୁନ୍ଦରଗଡ଼ରେ ଅବସ୍ଥିତ। ନେକ୍ସଟ କୋଶ୍ଚିନ୍ ହେଉଛି, The Bilaspalli Wildlife Sanctuary is located in? ତ ବିଳାସପଲ୍ଲୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଆମର ଦଶପଲ୍ଲା, ନୟାଗଡ଼ରେ ଅବସ୍ଥିତ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। The Bhitarkanika National Park is located at? ତ ଭିତରକନିକା ନ୍ୟାସନାଲ୍ ପାର୍କଟା ଆମର କେଉଁଠାରେ ଅବସ୍ଥିତ ନା କେନ୍ଦ୍ରାପଡ଼ାରେ ଅବସ୍ଥିତ। ତେଣୁ ରାଇଟ୍ ଆନ୍ସର୍ଟି କ'ଣ? ଅପସନ୍ ଏ, ଓଡ଼ିଶା। ତ ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ କି ଆର PDF ଆଜି ହିଁ ଆପଣଙ୍କୁ ମିଳିବ। ତ ମୁଁ କହିଥିଲି ଆପଣ ତିନିଟା କ୍ଲାସ୍ ଅପଲୋଡ଼ ହେଲା ପରେ ଆପଣଙ୍କୁ ଏଇ PDFଟି ମିଳିଯିବ। ତ ଆପଣଙ୍କର ଜାଣିଥିବେ, OSSSCର ଫାଇନାଲି ନୋଟିଫିକେସନ୍ ଆଇଛି। ଆପଣଙ୍କର 180 ମାର୍କର ଟୋଟାଲ୍ ଅଲ୍ କୋଶ୍ଚିନ୍ ଆସିବ। ସେଥିରୁ ଆପଣଙ୍କର ଯେଉଁ ଜିକେ ଆସିବ 40 ମାର୍କ, ପ୍ରତି କୋଶ୍ଚିନ୍ 1 ମାର୍କ ଲେଖେ, 40ଟା କୋଶ୍ଚିନ୍ 40 ମାର୍କ। ତ ଏଥିରେ ଆପଣଙ୍କର ରହିବ କ'ଣ କହିଲେ ଓଡ଼ିଶାର। ତ ଆମେ ପ୍ରଥମେ ଆଗ ଓଡ଼ିଶାର ପାର୍ଟଟାକୁ କଭର୍ କରିବା, କାରଣ ଓଡ଼ିଶାରୁ ହିଁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସୁଛି। ତ ଏଇଟା ରହିଲା ଗୋଟେ ମିକ୍ସ କୋଶ୍ଚିନ୍ ଆପଣଙ୍କର ରହିଲା, ଓଡ଼ିଶା ବିଷୟରେ ଡିଟେଲ୍ସରେ ଜାଣିଲେ। ତା ସହିତ ଆ ପରଠୁ ଆପଣଙ୍କର ଷ୍ଟାର୍ଟ ହେବ ଓଡ଼ିଶା ଜୋଗ୍ରାଫି, ଦେନ୍ ଆପଣଙ୍କର ହେବ ଓଡ଼ିଶା ହିଷ୍ଟ୍ରି, ଦେନ୍ ଆପଣଙ୍କର ଓଡ଼ିଶା ପଲିଟି, ଦେନ୍ ଓଡ଼ିଶାର ଇକୋନୋମି। ଏତିକି ଟୋଟାଲ୍ ଓଡ଼ିଶା ପାର୍ଟ କମ୍ପ୍ଲିଟ୍ ହେଲା ପରେ ଯାଇକି ଆମେ ଷ୍ଟାଟିକ୍ ଜିକେକୁ ଯିବା, ଯେଉଁଟା ଆମର ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ସ୍ପୋର୍ଟସ୍, ସବୁ ଟୋଟାଲ୍ ସିଲାବସ୍ ଆପଣଙ୍କର କଭର୍ ହେବ। ସେଥିପାଇଁ ଆପଣ ଜମା ବି ୱରିଡ଼ ହୁଅନ୍ତୁ ନାହିଁ। ଆପଣଙ୍କୁ ଟାଇମ୍ ଟୁ ଟାଇମ୍ PDF ମିଳିବ, ସେଥିପାଇଁ ବି ଆପଣ ଟେନସନ୍ ହୁଅନ୍ତୁ ନାହିଁ। ଆଉ ଜଲ୍ଦି ଯାଇ ଫର୍ମଟିକୁ ଆପ୍ଲାଏ କରିଦିଅନ୍ତୁ, କାରଣ ଡେରି କଲେ ଆପଣଙ୍କର ସାଇଟ୍ ସ୍ଲୋ ହେଇପାରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the former capital of Odisha? ତ ବର୍ତ୍ତମାନ ତ ଆମ ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର, କିନ୍ତୁ ଆ ପୂର୍ବରୁ ରାଜଧାନୀ କେଉଁଟା ଥିଲା ନା କଟକ ଥିଲା। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which state is the west of Odisha? ତ ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ଅବସ୍ଥିତ ନା ଛତିଶଗଡ଼ ଅବସ୍ଥିତ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which state is the state north of the Odisha? ତ ଓଡ଼ିଶାର ଉତ୍ତରରେ କେଉଁ ରାଜ୍ୟ ଅବସ୍ଥିତ ନା ଆମର କିଏ ରହିଲା ନା ଝାଡ଼ଖଣ୍ଡ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which state is the south of Odisha? ତ ଓଡ଼ିଶାର ଦକ୍ଷିଣରେ କେଉଁ ରାଜ୍ୟ ଅବସ୍ଥିତ ନା ଆମର ଆନ୍ଧ୍ରପ୍ରଦେଶ ଦକ୍ଷିଣରେ ଅବସ୍ଥିତ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଆପଣଙ୍କୁ କହି ରଖୁଛି, ଆପଣ ଯେଉଁ ଜିକେରେ ନିଶ୍ଚୟ ଭାବେ ଓଡ଼ିଶାର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କେଉଁ ପଟୁ ହେଲେ ଗୋଟେ କୋଶ୍ଚିନ୍ଟେ ଆସିବ। ତ ଓଡ଼ିଶାର ଉତ୍ତରରେ କିଏ ଅବସ୍ଥିତ, ନହେଲେ ଉତ୍ତର ପୂର୍ବରେ କିଏ ଅବସ୍ଥିତ, ଏମିତିଆ ଗୋଟେ କୋଶ୍ଚିନ୍ ଆପଣଙ୍କୁ ଏଥର ଏକ୍ଜାମରେ ଦେଖିବାକୁ ନିଶ୍ଚୟ ମିଳିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ହୃଦୟରୁ ଲାଇକ୍ ଗୋଟେ ନିଶ୍ଚୟ କରନ୍ତୁ ଏବଂ ଆପଣଙ୍କର ରେଗୁଲାର କ୍ଲାସ୍ ହେବ, ରେଗୁଲାର କ୍ଲାସ୍ ଆଟେଣ୍ଡ କରନ୍ତୁ, ଆପଣଙ୍କ ଗ୍ୟାରେଣ୍ଟି ଆପଣଙ୍କର ଜବ୍ ନିଶ୍ଚୟ ହେବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is the first state to privatize the production and distribution of electricity of India? ତ ପ୍ରଥମ ରାଜ୍ୟ କେଉଁଟା ଯେଉଁଟାକି ତାର ପ୍ରଡକ୍ସନ୍ ଆଉ ଡିଷ୍ଟ୍ରିବ୍ୟୁସନ୍ ଇଲେକ୍ଟ୍ରିସିଟିଟାକୁ ପ୍ରଥମେ ସେ ପ୍ରାଇଭେଟାଇଜ୍ କରିଦେଇଥିଲା? ତ ଅପସନ୍ ଏ ଦେଇଛି ମହାରାଷ୍ଟ୍ର, option B Gujarat, option C ଓଡ଼ିଶା, option D Jammu and Kashmir. ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ଓଡ଼ିଶା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which state is the north east of Odisha? ତ ଓଡ଼ିଶାର ଉତ୍ତର ପୂର୍ବରେ କେଉଁ ରାଜ୍ୟ ଅବସ୍ଥିତ? ତ ଉତ୍ତର ପୂର୍ବରେ ହେଉଛି ଆପଣଙ୍କର କିଏ ରହିଲା ନା ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗ ରହିଲା। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following place is popular for known as rookery of olive ridley sea turtle? ତ ଓଲିଭ୍ ରିଡଲି ସି ଟର୍ଟଲ୍ ଆମର କେଉଁ ଜାଗାରେ ଦେଖାଯାଏ ନା ଆମର ଗହିରମଥା ବିଚ୍ରେ ଦେଖାଯାଏ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ମ୍ୟାକ୍ସିମମ୍ ପିଲାଙ୍କର ବର୍ତ୍ତମାନ ଏଜ୍ ହେଉନାହିଁ। ଏଜ୍ ଇସ୍ୟୁ ବର୍ତ୍ତମାନ ବହୁତ ପିଲାଙ୍କର ହେଇଛି, କାରଣ ସେ ଯେଉଁ କହିଛି 1 ଜାନୁଆରୀ ଆମର 2021 ସୁଦ୍ଧା ଆପଣଙ୍କୁ 21 ବର୍ଷ ହେଇଥିବା ନିହାତି ଦରକାର। ତ ବହୁତ ପିଲା ଅଛନ୍ତି ଯେଉଁମାନଙ୍କୁ ଫେବୃଆରୀ କିମ୍ବା ମାର୍ଚ୍ଚ 2021 21 ବର୍ଷ ହେଉଛି। ତେଣୁକରି ସେମାନେ ତ ଏଇସବୁ RI ଏ ଯେଉଁ ARI, ଅମିନ, ତାର ଆମର ରହିଲା statistical field survey, excise constable, ଏଇଗୁଡ଼ା ପାଇଁ ଆପ୍ଲାଏ କରିପାରିବେନି। ତ ଆପଣଙ୍କ ପାଇଁ ଗୋଟିଏ କେବଳ ପୋଷ୍ଟ ରହିଛି ଆପଣଙ୍କ କ'ଣଟା ନା ଫରେଷ୍ଟ ଗାର୍ଡ଼। ତ ଆପଣ ସେଇ ଫରେଷ୍ଟ ଗାର୍ଡ଼କୁ ହିଁ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was the first person to receive Jnanpith Award for the Odia language? ତ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ କେଉଁ ପ୍ରଥମ ବ୍ୟକ୍ତି ଯିଏକି ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଗୋପୀନାଥ ମହାନ୍ତି। ତ ଗୋପୀନାଥ ମହାନ୍ତି କ'ଣ ଥିଲେ ନା ଗୋଟେ ଜଣେ ଫେମସ୍ ନୋଭେଲିଷ୍ଟ ଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Baitarani river famous boundary between Odisha and which state? ତ ବୈତରଣୀ ରିଭରଟା ଆମର ଓଡ଼ିଶା ଆଉ କେଉଁ ଷ୍ଟେଟ୍ ଭିତରେ ବାଉଣ୍ଡ୍ରି କରୁଛି? ତ ଓଡ଼ିଶା ଆଉ ଓଡ଼ିଶା ଆମର ଝାଡ଼ଖଣ୍ଡ ଭିତରେ ବାଉଣ୍ଡ୍ରି କରୁଛି। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which district of Odisha the Deomali peak is located? ତ ଦେଓମାଳି ପର୍ବତ, ଯେଉଁଟାକି ଆମ ଓଡ଼ିଶାର ବଡ଼ ପର୍ବତ ବୋଲି କୁହାଯାଏ, ତ ସେ ଦେଓମାଳି ପର୍ବତଟା ଆମ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ସେ ପଚାରିଛି। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, କୋରାପୁଟ। ତ କୋରାପୁଟରେ ଆମର ଦେଓମାଳି ପର୍ବତ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ମୋତେ ଗୋଟେ କୋଶ୍ଚିନ୍ ଆନ୍ସର୍ ଆପଣମାନେ କମେଣ୍ଟରେ ଦିଅନ୍ତୁ କି ପିପିଲି କ'ଣ ପାଇଁ ପ୍ରସିଦ୍ଧ? ପିପିଲିଟା କ'ଣ ପାଇଁ ପ୍ରସିଦ୍ଧ? ତାର କେଉଁ କାମ ପାଇଁ ସେ ପ୍ରସିଦ୍ଧ? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following reservoir project is a joint venture between Odisha and Andhra Pradesh? ତ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ଭିତରେ ଯେଉଁ ଜଏଣ୍ଟ ଭେଞ୍ଚର ପ୍ରୋଜେକ୍ଟଟା ହେଇଛି, ସେ ପ୍ରୋଜେକ୍ଟର ନାଁ କ'ଣ? ସେ ପ୍ରୋଜେକ୍ଟ ନାଁ ହେଲା ବାଲିମେଳା ରିଜର୍ଭର ପ୍ରୋଜେକ୍ଟ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଏବଂ ଭିଡ଼ିଓଟିକୁ ଏଣ୍ଡ କରିବା। Where is Central Rice Research Institute located in Odisha? ତ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆମ ଓଡ଼ିଶାର କେଉଁ ଜାଗାରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, କଟକରେ ଅବସ୍ଥିତ। ତ ଏ ଥିଲା ଆଜିର ଓଡ଼ିଶାର ଗୋଟେ ମିକ୍ସ କୋଶ୍ଚିନ୍ ଥିଲା। ତ ଆପଣଙ୍କୁ କାଲିଠାରୁ ଆପଣଙ୍କର ଓଡ଼ିଶା ଜୋଗ୍ରାଫି ଷ୍ଟାର୍ଟ ହେବ, ଦେନ୍ ଓଡ଼ିଶା ହିଷ୍ଟ୍ରି, ଦେନ୍ ଆପଣଙ୍କୁ ଓଡ଼ିଶା ପଲିଟି, ଓଡ଼ିଶା ଇକୋନୋମି। ତ ଓଡ଼ିଶାର ପାର୍ଟ ପୁରା କମ୍ପ୍ଲିଟ୍ ହେବ। ଦେନ୍ ଆପଣଙ୍କର ଆସିବ static GK। Then static GK ପରେ ଆପଣଙ୍କର ଇଣ୍ଡିଆନ୍ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଆପଣଙ୍କର କରିବା କ୍ଲାସ୍। ତ ଆପଣଙ୍କୁ ପୁରା ପୁରା ସିଲାବସ୍ ଆପଣଙ୍କୁ ମିଳିଯିବ। ତ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଜଏନ୍ ହେଇଯାଆନ୍ତୁ। ଏଇ ଭିଡ଼ିଓଟିର PDF, ଏଇ ଆର PDFଟା ଆପଣଙ୍କୁ ମିଳିଯିବ ଟେଲିଗ୍ରାମ ଗ୍ରୁପ୍ରେ। ତ thank you, Jay Hind, Vande Mataram. Sahuji ଷ୍ଟଡିକୁ please subscribe ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। ତ ନେକ୍ସଟ କ୍ଲାସ୍ ଆପଣଙ୍କର କମ୍ପ୍ୟୁଟର କ୍ଲାସ୍ ହେବ।